ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆମର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଦିନରେ ନାରୀ ଋତୁମତୀ ହେଲେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଗୋଟେ ନାରୀ ରଜସ୍ୱଳା ହୋଇଥାଏ, ସେତେବେଳେ କ'ଣ ନକ୍ଷତ୍ର ଚାଲିଥାଏ, କେଉଁ ବାର ସେହି ଦିନ ହୋଇଥାଏ, କେଉଁ ସମୟ ଥାଏ ଓ ସେହି ସମୟର ନାରୀର ରଜସ୍ୱଳା ହେବା ସେହି ନାରୀ ପାଇଁ କେତେ ଶୁଭ ଓ କେତେ ଅଶୁଭ ହୋଇଥାଏ, ଏହି ସମ୍ପର୍କରେ ଆଜି ଆମେ ଏଠାରେ ଆଲୋଚନା କରିବା। ଗୋଟେ ଝିଅ ବା ନାରୀ 8 ବର୍ଷ ପର୍ଯ୍ୟନ୍ତ ଗୌରୀ ଅବସ୍ଥାରେ ରହିଥାନ୍ତି, 9 ବର୍ଷରୁ ରୋହିଣୀ ଅବସ୍ଥାରେ, 10 ବର୍ଷରୁ ବାଳା ଏବଂ 11 ବର୍ଷରୁ ଅଧିକ ବୟସର ଝିଅମାନଙ୍କୁ ରଜସ୍ୱଳା ବୋଲି କୁହାଯାଇଥାଏ। ତେବେ 11 ବର୍ଷ ବୟସ ପରେ ନାରୀମାନଙ୍କର ଋତୁସ୍ରାବ ହୋଇଥାଏ। ଯେତେବେଳେ ଜଣେ ନାରୀ ପ୍ରଥମ କରି ଋତୁମତୀ ହୋଇବ, ତେବେ ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ ଅନୁସାରେ ମାଘ ମାସ, ମାର୍ଗଶିର ମାସ, ବୈଶାଖ ମାସ, ଆଶ୍ୱିନ ମାସ, ଫାଲ୍ଗୁନ ମାସ ଓ ଜ୍ୟେଷ୍ଠ ଏବଂ ଶ୍ରାବଣ ଏହି ମାସମାନଙ୍କରେ ଶୁକ୍ଳପକ୍ଷର ଶୁଭଗ୍ରହ ମାନଙ୍କର ବାରରେ ପ୍ରଥମ ରଜ ଦର୍ଶନ କରିଲେ ତାହା ଉକ୍ତ କନ୍ୟା ପାଇଁ ବହୁତ ଶୁଭଦାୟକ ହୋଇଥାଏ। ପ୍ରାତଃ ସମୟ ଓ ସନ୍ଧ୍ୟା ସମୟରେ ଯଦି ପ୍ରଥମ ରଜ ଦର୍ଶନ ହୋଇଥାଏ, ତେବେ ତାହେଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ତେବେ ପ୍ରାତଃ ଓ ସନ୍ଧ୍ୟା ସମୟକୁ ଛାଡ଼ି ଅନ୍ୟ ଯେଉଁ ସବୁ ରହିଲା, ସେହି ସବୁ ସମୟମାନଙ୍କରେ ନାରୀ ପ୍ରଥମ କରି ଋତୁମତୀ ହେଲେ ତା ପାଇଁ ତାହା ଅଶୁଭ ହୋଇଥାଏ। ବନ୍ଧୁଗଣ, ଯଦି ଗୋଚରରେ ଶ୍ରବଣା, ଘନିଷ୍ଠା, ଶତଭିଷା, ଚିତ୍ରା, ଅନୁରାଧା, ମୃଗଶିରା, ରେବତୀ, ଅଶ୍ବିନୀ, ପୁଷ୍ୟା, ହସ୍ତା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତର ଶାଖା, ଉତ୍ତର ଭାଦ୍ରପଦା ଓ ସ୍ୱାତି ଆଦି ଏହି ନକ୍ଷତ୍ର ଗୁଡ଼ିକ ଯଦି ଗୋଚରରେ ଚାଳନ କରୁଥାନ୍ତି, ସେହି ସମୟରେ ଯଦି କୌଣସି କନ୍ୟା ଋତୁମତୀ ହୋଇଥାଏ, ତାହେଲେ ସେହି କନ୍ୟା ପାଇଁ ଏହା ବହୁତ ଶୁଭପ୍ରଦ ହୋଇଥାଏ। ଯଦି ଏହିସବୁ ନକ୍ଷତ୍ର ବ୍ୟତୀତ ବାକି ଅନ୍ୟ ସବୁ ନକ୍ଷତ୍ରମାନଙ୍କର ସଞ୍ଚାର ଚାଲୁଥିବ, ଯଦି ସେହି ସମୟରେ ନାରୀଟିଏ ପ୍ରଥମ କରି ରଜମତୀ ହୋଇଥାଏ, ତାହେଲେ ସେହି ନାରୀର ଜୀବନରେ ଅନେକ ଦୁଃଖ କଷ୍ଟ ରହିଥାଏ।